କହିପାରିବା ଯେ କାଳବୈଶାଖୀ ବର୍ଷା ଯଦିଓ ଟିକେ ପରିବେଶକୁ ଶାନ୍ତ କରିବ ବା ଏ ଯେଉଁ ପ୍ରଚଣ୍ଡ ରୌଦ୍ରତାପ ଯେଉଁ ହେଉଛି ବର୍ତ୍ତମାନ, ସେଥିରେ ଟିକେ ଆଶ୍ବସ୍ତି ଆଣିଦେବ, କିନ୍ତୁ ବର୍ତ୍ତମାନ ଉପକୂଳ ଏବଂ ଯଦି କହିପାରିବା ରାଜଧାନୀବାସୀ ବା ଆଭ୍ୟନ୍ତରୀଣ ଓଡ଼ିଶାର ମଧ୍ୟ କିଛି ଜିଲ୍ଲାରେ ଏଥିରେ କୌଣସି ପ୍ରଭାବ ବର୍ତ୍ତମାନ ଦେଖିବାକୁ ମିଳିବ ନାହିଁ 2 ତାରିଖ ପର୍ଯ୍ୟନ୍ତ ବିଶେଷ ଭାବରେ। ଏବଂ ଯଦି ଆମେ ଆଜିର କଥା କହିବା, ଆଜି ଉତ୍ତର ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲା, ଦକ୍ଷିଣ ଓଡ଼ିଶା ସହିତ ମଧ୍ୟ କିଛି ଜିଲ୍ଲାରେ ବର୍ଷାର ସମ୍ଭାବନା ରହୁଛି, ଯଦିଓ କାଳବୈଶାଖୀ ଜନିତ ବର୍ଷା। ଏବଂ ଆସନ୍ତାକାଲି ମଧ୍ୟ ରହୁଛି ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା, ଦକ୍ଷିଣ ଓଡ଼ିଶା ସମେତ ପଶ୍ଚିମ ଓଡ଼ିଶାର କିଛି ଅଞ୍ଚଳ। ତା ପରଦିନ ଅର୍ଥାତ୍ ଆମେ କହିପାରିବା 2 ତାରିଖ ଦିନ ପଶ୍ଚିମ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାର କିଛି ଜାଗାରେ ବର୍ଷା ହେବ। ଏବଂ ଯଦି କହିପାରିବା 3 ତାରିଖ ବେଳକୁ ପାଖାପାଖି ଉତ୍ତର ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷାର ସମ୍ଭାବନା ରହୁଛି। ଯଦି ମୁଁ କଥା ଆପଣଙ୍କୁ କହି ରଖେ, ତେବେ ଆଜି ପାଇଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ବିଶେଷ ଭାବରେ ଜାରି କରାଯାଇଛି। ଏବଂ ଏହି ୟେଲୋ ୱାର୍ଣ୍ଣିଂ ଯେଉଁ ଜାରି କରାଯାଇଛି, ଯେଉଁ ଜିଲ୍ଲାଗୁଡ଼ିକ ନାମ କହି ରଖେ, ମୟୂରଭଞ୍ଜ, କେଉଁଝର, ଅନୁଗୁଳ, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ବା ଝଡ଼ ତୋଫାନ, 30ରୁ 40 କିଲୋମିଟର ବେଗରେ ପବନ ବୋହିବାର ସମ୍ଭାବନା ରହୁଛି ଯେତେବେଳେ ବର୍ଷା ହେବ, କାଳବୈଶାଖୀ ଜନିତ ବର୍ଷା। ସେପରି ଆସନ୍ତାକାଲି ପାଇଁ ଦକ୍ଷିଣ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି ଏବଂ ତା ପରଦିନ ପାଇଁ ଆମେ କହିପାରିବା ଦକ୍ଷିଣ ଏବଂ ତା ସହିତ ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକ ରହିଛି। ଯେଉଁ 5 ଦିନ କଥା ଆମେ ଆଲୋଚନା କରୁଛେ ବର୍ତ୍ତମାନ, ଆଗାମୀ 5 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ଜନିତ ବର୍ଷା, କିନ୍ତୁ ରାଜଧାନୀ ଭୁବନେଶ୍ୱର ସମେତ କଟକ, ତା ସହିତ ଉପକୂଳ ଓଡ଼ିଶାରେ ବର୍ତ୍ତମାନ 2 ତାରିଖ ପର୍ଯ୍ୟନ୍ତ ସେମିତି ପାଗରେ କୌଣସି ପରିବର୍ତ୍ତନ ଆସିବ ନାହିଁ। ଯଦିଓ ଅପରାହ୍ନ ସମୟରେ ଟିକେ ରିଲାକ୍ସେସନ ଲାଗିପାରେ, ଯେହେତୁ କାଳବୈଶାଖୀ ବର୍ଷା ରହିବ, ସେ ଥଣ୍ଡା ପବନ ରାଜ୍ୟ ମଧ୍ୟକୁ ବା ଏଇ ଯେଉଁ ଅଞ୍ଚଳକୁ ବହିପାରେ। କିନ୍ତୁ ବିଶେଷ କରି ରାତି ସମୟ ଯଦି କଥା ଆମେ ଆଲୋଚନା କରିବା, ଉପକୂଳବର୍ତ୍ତୀ ଅଞ୍ଚଳ ବିଶେଷ କରି ରାତି ସମୟରେ ଉଷ୍ମ ରାତ୍ରିର ଯେଉଁ ପ୍ରଭାବଟା ପଡ଼ିଥାଏ ବା ଗରମ ଗୁଳୁଗୁଳି ଅନୁଭୂତ ହୋଇଥାଏ ରାତି ସମୟରେ, ତାହା ଅନୁଭୂତ ହେବ। ଏବଂ 2 ତାରିଖ ପର୍ଯ୍ୟନ୍ତ ବିଶେଷ ଭାବରେ ଏର ପ୍ରଭାବ ଲାଗି ରହିବ। 3ରୁ 4 ତାରିଖ ଯେତେବେଳେ ଯେଉଁ ଅଞ୍ଚଳ ବିଶେଷ ଭାବରେ ପାଣିପାଗ ବିଭାଗ କହିଛି ଯେ ଉପକୂଳ ଅଞ୍ଚଳରେ 3 ତାରିଖ ବେଳକୁ ବର୍ଷାର ସମ୍ଭାବନା ରହିଛି। ଦେଖନ୍ତୁ, ଆମେ କହିପାରିବା ଯେଉଁ ସତର୍କ ସୂଚନା ଆପଣ କୁଆପଥର କଥା କହୁଛନ୍ତି, 3 ତାରିଖରୁ 5 ତାରିଖ, 3ରୁ 5 ତାରିଖ ପର୍ଯ୍ୟନ୍ତ ଏହି ବିଶେଷ ଭାବରେ ପ୍ରଭାବ ଦେଖିବାକୁ ମିଳିବ। ଆମେ କହିପାରିବା ମୋଟାମୋଟି ଭାବରେ 4 ତାରିଖ ଏବଂ 5 ତାରିଖ କୁଆପଥର ଜନିତ ବର୍ଷାର ସମ୍ଭାବନା ରହିଛି ଏବଂ 1, 2, 3 ଆମେ କହିପାରିବା ଇଏ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହୁଛି। ଯେଉଁ ଜିଲ୍ଲା କଥା ଆପଣ ପଚାରିଲେ, କୁଆପଥର ଜନିତ ବର୍ଷା କଥା ଯଦି ମୁଁ କହି ରଖିବି, ତେବେ କୁଆପଥର ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଭଦ୍ରକ, ଯାଜପୁର, ଢେଙ୍କାନାଳ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଏମିତି ତମାମ ଜିଲ୍ଲା ରହିଛି। ପାଖାପାଖି ଆମେ କହିପାରିବା ଯେ ପାଖାପାଖି 22ରୁ 23ଟି ଜିଲ୍ଲାରେ କୁଆପଥର ଜନିତ ବର୍ଷା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୱାର୍ଣ୍ଣିଂ ଯଦିଓ ଦିଆଯାଇଛି 3, 4 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ। ସେଭଳି ଭାବରେ ଯଦି ଦେଖିବା, ସାଧାରଣତଃ ପୂଜା, ଆମେ କହିପାରିବା ଯେ ଉତ୍ତର ଏବଂ ଉପକୂଳ ଓଡ଼ିଶାର ଯେଉଁ ବେଲ୍ଟ ରହିଥାଏ, ସାଧାରଣତଃ ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, ଏଇ ଯେଉଁ ଅଞ୍ଚଳ ଗୁଡ଼ିକ, ଇଏ ବିଶେଷ କରି କୁଆପଥର ବର୍ଷା ବା କାଳବୈଶାଖୀର ପକେଟ ହିସାବରେ ୟାକୁ ପରିଗଣିତ କରାଯାଇଥାଏ ପାଣିପାଗ ଭାଷାରେ। ଏବଂ ଯଦି ଆମେ ଦେଖିବା, ଏଇ ଅଞ୍ଚଳରେ ବିଶେଷ ଭାବରେ କୁଆପଥର ଜନିତ ବର୍ଷା ଦେଖିବାକୁ ମିଳିଥାଏ।